ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ରଶ୍ମି welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମହାନ୍ତି କୁଇନ୍ ଏଲକୁ। ସୋ ସମସ୍ତଙ୍କୁ ହାପି ସାବିତ୍ରୀ ଅମାବାସ୍ୟା। ଆଜି ସାବିତ୍ରୀ ଅମାବାସ୍ୟାରେ ଗୋଟେ ସ୍ପେସିଆଲ ସାବୁଦାନାର ସରବତ ମୁଁ ଆପଣମାନଙ୍କ ପାଖରେ ସେୟାର କରିବାକୁ ଯାଉଛି। ଦେଖନ୍ତୁ, ମୁଁ 3 ଘଣ୍ଟା ଆଗରୁ ସାବୁଦାନାକୁ ଭିଜେଇକି ରଖିଥିଲି। ହାତରେ ମଧ୍ୟ ଚାପିକି ଦେଖେଇଦେଲି ସାବୁଦାନା କୋଉ ଭଳିଆ ଭିଜି ଯାଇଥିଲା। ତ ଏବେ ମୁଁ ଗୋଟେ ବଡ଼ ଗ୍ଲାସ୍ ନେଇଛି। ଗ୍ଲାସ୍ରେ ମୁଁ ସାବୁଦାନାକୁ ଦେଇଛି, ତା ସାଙ୍ଗରେ ଅମୁଲ ଦେଉଛି। ୟାକୁ ଗ୍ରାଇଣ୍ଡିଙ୍ଗ କଲେ ମଧ୍ୟ ଚଳିବ, କିନ୍ତୁ ଗ୍ରାଇଣ୍ଡିଙ୍ଗ କଲେ ସାବୁଦାନାଟା ଯେହେତୁ କଞ୍ଚା ଅଛି, ସେ ଟିକେ ନାଳୁଆ ଧରିବ। ତ ନାଳୁଆ ସରବତ ସମସ୍ତଙ୍କର ପସନ୍ଦ ନାହିଁ। ସେଥିପାଇଁ ତାକୁ ଗ୍ଲାସ୍ରେ ବହୁତ ଭଲ ଭାବରେ ମୁଁ ଫେଣ୍ଟି ନେଇଛି। ତା ସହିତ ଆଡ଼୍ କରିଛି ଚିନି ଆଉ ଦହି। ଆପଣ ଆପଣଙ୍କ ପସନ୍ଦ ହିସାବରେ ଦହି ଆଡ଼୍ କରିବେ, କାରଣ ଇଏ ସ୍ୱାସ୍ଥ୍ୟ ପାଇଁ ବହୁତ ଗୋଟେ ହେଲ୍ଦି ଖାଇବା। ତାକୁ ବହୁତ ଭଲ ଭାବରେ ଚାମଚରେ ମୁଁ ଫେଣ୍ଟି ଦେଇଛି। ତାପରେ ଗୋଟେ ସର୍ଭିଂ ଗ୍ଲାସ୍କୁ ନେଇଯାଇଛି। ତା ସହିତ ମୁଁ ଢେର ସାରା ଫ୍ରୁଟ୍ସ ଆଡ଼୍ କରିଛି। ଦେଖନ୍ତୁ, ଏଇ ଟାଇପ୍ର ଗୋଟା ଗୋଟା ଦାନା ରହିଲେ ପାଟିକୁ ବହୁତ ଟେଷ୍ଟି ଲାଗେ। ଏଇ ଟାଇପ୍ର ସାବିତ୍ରୀ ବ୍ରତରେ ଯାହା ସବୁ ଫଳ ଲାଗେ, ସବୁ ଫଳକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି ଆଉ ଗ୍ଲାସ୍ରେ ଦେଇଛି। ତା ସହିତ ମୁଁ ଦେଇଛି ଢେର ସାରା ନଡ଼ିଆ କୋରା। ନଡ଼ିଆ କୋରା ଦେଇ ସାରିଲା ପରେ ଦେଖନ୍ତୁ, ସରବତର ଲୁକ୍ କେତେ ସୁନ୍ଦର ଆସିଗଲାଣି। ଗ୍ଲାସ୍ର ଅଧା ଯାଏଁ ପୁରା ଫ୍ରୁଟ୍ସକୁ ଆଡ଼୍ କରିଛି। ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଏବେ ଦେଇଦେବା। ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପାଖରେ ଯାହା ଅଛି ଆପଣ ଦେଇପାରିବେ। କାଜୁ, କିସମିସ, ପିସ୍ତା, ଯାହା ବି ଚାହିଁବେ, ପିସ୍ତା ଦେଇପାରିବେ। ତ ମୁଁ ଏଠି ଡ୍ରାଏ ଫ୍ରୁଟ୍ରେ ମୋ ଗ୍ଲାସଟିକୁ ଡେକୋରେଟ୍ କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ସରବତଟିଏ ବନିଗଲା। ଆପଣ ୟାକୁ ନିଅନ୍ତୁ, ପିଅନ୍ତୁ, ମଜା ନିଅନ୍ତୁ ଆଉ ହେଲ୍ଦି ରୁହନ୍ତୁ। ସାବୁଦାନାର ସରବତ ଶରୀର ପାଇଁ ବହୁତ ହିତକର। ଫିଟ୍ ଆଣ୍ଡ ଫାଇନ୍ ରୁହନ୍ତୁ। ସୋ ଏଇ ଥିଲା ମୋର ସାବୁଦାନା ସରବତ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଯିଏ ମୋ ଚ୍ୟାନେଲରେ ନୂଆ ଅଛି।